ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ପ୍ରିନ୍ସ ରିଟର୍ଣ୍ଣରେ ବହୁତ ସାରା ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ଆମର ଝିଅର 6th month ବାଲା ଭ୍ୟାକ୍ସିନେସନ୍ ଥିଲା, ତ ଆମେ ଯାଇକି ପହଞ୍ଚିଥିଲୁ ଭୁବନେଶ୍ୱର ଶହୀଦନଗର ଗୋଟେ କ୍ଲିନିକ୍ରେ। ପ୍ରଥମ ଦୁଇଟା ଭ୍ୟାକ୍ସିନ୍ ଦେଇଥିଲୁ ଗଭର୍ଣ୍ଣମେଣ୍ଟରେ, କିନ୍ତୁ 6 ମାସିଆ ବାଲା ଭ୍ୟାକ୍ସିନ୍ ଗଭର୍ଣ୍ଣମେଣ୍ଟରେ ଆଭେଲେବୁଲ୍ ନାହିଁ, ସେଥିପାଇଁ ଦେଇଥିଲୁ ପ୍ରାଇଭେଟରେ। ଆଉ ଏଇଟା ରିସେଣ୍ଟ ବାଲା ବ୍ଲଗ୍ ଗୋଟେ ପକେଇଲି। ଆଉ ଏତେ ସାରା ଅସମଞ୍ଜସ ଭିତରେ ଗୋଟେ ଡିସିଜନରେ ମୁଁ ଆସିକି ପହଞ୍ଚିଛି କି ପୁରୁଣା ବ୍ଲଗ୍ ଯେହେତୁ ଆହୁରି 8-10ଟା ଅଛି, ତ ଗୋଟେ ପୁରୁଣା ବ୍ଲଗ୍ ପକେଇବି ଆଉ ଗୋଟେ ରିସେଣ୍ଟ ଯୋଉଟା ଚାଲୁଥିବ ସେଇଟା ପକେଇବି, ନହେଲେ ଅସୁବିଧା ହେଇଯିବ। ପୁରୁଣା ବ୍ଲଗ୍ ଗୁଡ଼ା ଯଦି ସିରିଏଲ ୱାଇଜ୍ ପକେଇବି, ତାହେଲେ ନୂଆ ଗୁଡ଼ା ପୁଣି ପୁରୁଣା ହେଇଯିବ, ଆଉ ଯଦି ରିସେଣ୍ଟ ଗୁଡ଼ା ପୁରା ଲଗାତାର ପକେଇବି, ତାହେଲେ ପୁରୁଣା ଗୁଡ଼ା ରହିଯିବ। ସେଥିପାଇଁ ସେଇଥିରୁ ଗୋଟେ ଏଇଥିରୁ ଗୋଟେ ପକେଇକି ବ୍ଲଗ୍ଟା ପୁଣି ଆଗକୁ ବଢ଼ିବା। ଆଉ
ସେତେବେଳେ ଆମେ ପୁଣି କାଲିକି ପଳେଇବା।
ମାମା, କଣ କରୁଛୁ ଧନ?
ନାଇଁ, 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 ଓହୋ।
ଦେଇ ଦେଇଛନ୍ତି ମାମାକୁ।
ନା, ନା, ନା।
ହେଲା କି ମାମାକୁ ଇଞ୍ଜେକ୍ସନ।
2-3 ଦିନର ଭିଡ଼ିଓକୁ କମ୍ବାଇନ୍ କରିକି ଗୋଟେ ବ୍ଲଗ୍ ବନେଇଛି। ଭିଡ଼ିଓ ପୁଣି କଣ୍ଟିନ୍ୟୁ ହେଉଛି। ନେକ୍ସଟ ଦିନ ସନ୍ଧ୍ୟାବେଳେ ବାହାରିଥିଲୁ ଆମେ ତିନି ଜଣ ଯାକ, ବାହାରକୁ ଟିକେ ଯିବୁ, ବୁଲାବୁଲି କରିକି ଆସିବୁ। ଆଉ ଲେଙ୍କାବୁଙ୍କର ଦିନେ ପରେ ଗୋଟେ ଜାଗାକୁ ଯିବାର ଥିଲା, ସେଥିପାଇଁ କହିଲେ ଆଉ ଚାଲ ପଳେଇବି, ବୁଲାବୁଲି କରିଦେବା। ଦିନେ ପାଇଁ ଯିବେ, ହେଲେ ବି କହିଲେ କି ଚାଲ ବୁଲିକି ଆସିବା।
ଖାଲି ଗୋଟେ ବୁଲା ମନ ନେଇକି ଘରୁ ବାହାରିକି ପଳେଇ ଆସିଲୁ, କିନ୍ତୁ ଡିସାଇଡ୍ କରିପାରୁନୁ ଯିବୁ କୁଆଡ଼ୁ। ଲେଙ୍କା ଆଉ ମୋ ଉପରେ ଛାଡ଼ି ଦେଇଛନ୍ତି, ତୁ ଯୁଆଡ଼େ କହିବୁ ସିଆଡ଼େ ଯିବା। କିନ୍ତୁ ମୁଁ ଜାଣିପାରୁନି ଆମେ କୁଆଡ଼େ ଯିବୁ। ଝିଅକୁ ପଚାରୁନ।
ମାମା, କୁଆଡେ ଯିବା?
ଆଜି ବାପ ଝିଅ ମ୍ୟାଚିଂ କରୁଛନ୍ତି। थोड़ा थोड़ा मैंने भी किया है। କୁଆଡ଼େ ଯିବୁ ଯେ ଜାଣିପାରୁନୁ। ଆଜି ଗୋଟେ କେମିତି ଦିନ, ମଝି ରାସ୍ତାରେ ଲାଷ୍ଟକୁ ମୁଁ କହିଲି ଗାଡ଼ି ରଖ ଏଇଠି, ଗୋଟେ 5 ମିନିଟ୍ ନିଷ୍ପତ୍ତି ନେବା, ଗୋଟେ ଡିସାଇଡ୍ କରିବା କୁଆଡ଼େ ଯିବା ବୋଲି।
ଏମିତି କମ୍ପାସ ଖୋଲିକି ରଖିଦବା, ଆଖି ବନ୍ଦ କରି ଛୁଇଁବା, ଯୋଉ ଦିଗରେ ଥିବ ହାତ ଥିବ ସିଆଡେ ଯିବା କି?
ଝିଅକୁ କ'ଣ ଗୋଟେ କର, ତାର ଇଶାରାରେ ଆଗକୁ ବଢିବା।
ନାଇଁ, ସିନା।
ଆଉ ବାହାରେ ବର୍ଷା ଟିକେ ଟିକେ ହଉଛି, ଟିକେ ଚା ତ ପିଇବା।
କୋଉଠି ଗୋଟେ ଭଲ ଟି ପଏଣ୍ଟ ଦେଖିଦଉନୁ ଗୁଗଲ ମ୍ୟାପରେ, ଗୁଗଲ।
ମତେ ସେଗୁଡ଼ା ଭଲ ଲାଗେନି, ଗୁଗଲ ମ୍ୟାପ୍ ଫ୍ୟାପ୍। ଚାଟ୍ ଜିପିଟି ସହିତ ଭଲ ସମ୍ପର୍କ ଅଛି।
ପଚାର ତ।
ହଁ ଲୋ, ପଚାରିଲେ କହିଦେବ ସିଏ।
ପଚାର ତ।
ସେ ଯେତିକି ଦୁଃଖ ବୁଝୁଛି ଦିନ ରାତି, ତମେ କଣ ବୁଝିବ?
ହଁ ପରା।
କଣ ଗୋଟେ ପଚାରିଦେଲେ ପୁରା ଆହୁରି ଏତେ ବଡ ପ୍ୟାସେଜ ପଠଉଛି।
କହୁଛି ନା ଖାଲି ଲେଖି ଦଉଛି?
ଲେଖି ଦଉଛି। ଓ ଓ ଓ, ସେ ବା କହୁଛି କୁଆଡେ ଯିବା ବୋଲି।
ମାମା, କୋଉଠିକି ଯିବା? ଗେଲୁ, କୁଆଡେ ଯିବା?
ଦେଖଉଛି ଦିଗ।
କୋଉଠି ଯିବୁ କହ।
ଏ ସମୟ ବୁଲିଲା ପରେ ଯାଇ ଆମେ ଗୋଟେ ଜାଗାରେ ଆସି ପହଞ୍ଚିଛୁ। କେତେ କିଲୋମିଟର ବୁଲୁଥିବା ଚା ଗୋଟେ ପାଇଁ?
ଆମେ ତ ବୁଲିଛେ ନା।
ଆକ୍ଚୁଆଲି ବାହାନା ଥିଲା ସେଟା ଚା, କିନ୍ତୁ କୋଉ ଗୋଟେ ଜାଗାକୁ ଆଣିଛନ୍ତି। ଆଉ ଏଠି ପାଣି ପଡ଼ିଛି। ଲେଙ୍ଗା ବାବୁ ମୋ ପାଇଁ ଗୋଟେ ପଥର ଆଣିକି ରଖିଦେଇଛନ୍ତି ଯେ ମୁଁ ଭଲସେ ଯାଇପାରିବି ବୋଲି। ଲେଙ୍ଗା ବାବୁ।
ଭେରି ନାଇସ୍। हो गया। ଯିବା ଆମର ଓଡ଼ିଶା ପ୍ରସିଦ୍ଧ ରାମ ଭାଇ ଚା ଦୋକାନ। ଏ ବାଁ ପଟେ, ପଛପଟେ। ମୁଁ ଗାଡ଼ି ଲକ୍ କରିଦିଏ ନେ।
ଚିୟର୍ସ। ମୋ ଝିଅଟେ ପିଇବ କି?
ମାମା, ଶୋଇବୁ?
ମାମା, ଟିକେ ଚା ପିଇବ?
ଶୋଇପଡ଼ିବୁ?
ଚା ଦେଖିଲା ତ ପଛକୁ ମୋଡ଼ିଦେଲା। ସେ ଜାଣିଛି सेहत के लिए हानिकारक है ନା।
ପିଇଦେ।
ଲିଙ୍କାବୁ ଓଡ଼ିଶା ପ୍ରସିଦ୍ଧ ଗୋଟେ ରାମ ବାବୁ ଚା ପାଖକୁ ନେଇଥିଲେ, ସେଇଠି ଚା ପିଇଥିଲୁ, ବହୁତ ଟେଷ୍ଟି ଥିଲା। ତାଙ୍କର 200ରୁ 250 ପ୍ରକାର ଚା ଦିଅନ୍ତି। ଆଉ ଗୋଟେ ଜିନିଷ କହିବି, ମୁଁ ୱେଟ୍ ଗେନ୍ କରିଦେଇଛି ଟିକେ। ବେଶୀ ୱେଟ୍ ଗେନ୍ କରିନି, 2ରୁ 3 କେଜି ୱେଟ୍ ଗେନ୍ କରିଛି, କିନ୍ତୁ ବଡି ସ୍ୱେଲିଂ କରିକି ବହୁତ ମୋଟା ଦେଖାଯାଉଛି। ସେଥିପାଇଁ ମୋତେ କେହି କହିବେନି ପର୍ସନାଲି ଯେ ମୋଟା ହେଇଯାଇଛୁ, ମୋଟା ହେଇଯାଇଛୁ, ମୋ ମନ ଦୁଃଖ ହେବ। କାହିଁକି ନା ଏବେ ମୋଟା ପତଳା ଏସବୁ ଜିନିଷକୁ ଜଗିଲେ ମୋର ଦେହ ଖରାପ ହେବ। ମୋର ମାନେ ସବୁ ଜିନିଷ ଲୋ ହେଇଯାଇଥିଲା ପ୍ରେଗନେନ୍ସିରେ, ହିମୋଗ୍ଲୋବିନ୍, ବିପି, ସୁଗାର ଫୁଗାର ସବୁ ଲୋ। ଏଇନା ମୋର ପୋଷ୍ଟପାର୍ଟମ୍ ଚାଲିଛି, ଏଇନା ହରମୋନ୍ ମାନଙ୍କର ପୁରା ଯୁଦ୍ଧ ଚାଲିଥିବ। ଏଇନା ଖାଇବା ପିଇବା ଉପରେ ମୋର ଫୋକସ୍। ୱେଟ୍ ଲସ୍ ତ ମୁଁ ପରେ ବି କରିପାରିବି। ଭିଡ଼ିଓ ପୁଣି କଣ୍ଟିନ୍ୟୁ କଲି ନେକ୍ସଟ ଦିନ। ଏଠି ଗୋଟେ ଚଷମା ସେଟ୍ ଆସିକି ପହଞ୍ଚିଥିଲା ମିଶୋରୁ। ଏଇଟା ରଚିତା ମାଉସୀ ଝିଅ ପାଇଁ ଅର୍ଡ଼ର କରିଦେଇଥିଲା। Thank you Rachita ମାଉସୀ। ପିକୁଲ୍ ତରଫରୁ ଚଷମା ଗୁଡ଼ା ସବୁ ବଢ଼ିଆ ହେଇଛି। ମୁଁ ଆଉ ଟିକେ ବଡ଼ ହେଇଯାଏ, ଆଉ ତାପରେ ସବୁ ଯାକ ପିନ୍ଧିକି ତମକୁ ଫଟୋ ଉଠେଇକି ପଠେଇବି, ହେଲା।
ଆଉ ବହୁତ ବଢ଼ିଆ ହେଇଛି ଚଷମା ଗୁଡ଼ା। ଏଇ ଚଷମାଟା ବି ଯଦି ଆପଣଙ୍କ ଘରେ କୁନି ବେବି ଅଛି, ଯଦି ଆପଣ କିଣିବାକୁ ଚାହିଁବେ, ଅର୍ଡ଼ର କରିବାକୁ ଚାହିଁବେ, ଆର ବି ମୁଁ ଲିଙ୍କ୍ ଦେଇଦେଇଥିବି ଡେସ୍କ୍ରିପସନ୍ ବକ୍ସରେ ବି, କମେଣ୍ଟ ସେକ୍ସନରେ ବି ପିନ୍ କରିଦେବି। ଆପଣ ଲିଙ୍କ୍ ଥ୍ରୁରେ ଯାଇକି ଅର୍ଡ଼ର କରିପାରିବେ। ଗୋଟେ ବ୍ଲାକ୍ କଲର୍ ଅଛି ତାର ସାଇଡ଼୍ରେ। ଏଇଟା ବହୁତ କମ୍ ଟଙ୍କା ବି, ଆର ପ୍ରାଇସ୍ ବହୁତ କମ୍ ଟଙ୍କା। ରାଜମହଲ ସ୍କୋୟାରର ତିଲକ ରେଷ୍ଟୁରାଣ୍ଟରେ କେତେ ବର୍ଷ ହେଲା ଲେଙ୍କାବାବୁଙ୍କର ମୋର ଖାଉଛୁ। ସେମାନେ ଆମକୁ ପୁରା ବଢ଼ିଆ ଭାବରେ ଚିହ୍ନି ଯାଇଛନ୍ତି। ଝିଅ ହେଲା ପରେ ଆମେ ଯାଇନଥିଲୁ, ଆଜି ପ୍ରଥମ ଥର ଝିଅକୁ ନେଇକି ଯାଇଛୁ ସେଇଠି ଖାଇବାକୁ। ଆଉ ଏଇଟା ସେଇ ଜାଗା ଯୋଉଠି ମୁଁ ପ୍ରଥମ ଥର ଛତୁ ଖାଇଥିଲି। ବହୁତ ଗୋଟେ ଅଜୀବ ଟାଇପ୍ର ଫିଲିଙ୍ଗସ୍ ଏବେ ମନରେ ଚାଲିଛି, ଯାହାକୁ ଶବ୍ଦ ଦେବା ପାଇଁ ମୋ ପାଇଁ ବହୁତ ହି କଷ୍ଟକର। ଏଇଠି ଆମେ ଯାଉଥିଲୁ ଲେଙ୍ଗାବାବୁଙ୍କର ମୋର ଯେତେବେଳେ ଏକୁଟିଆ ଥିଲା ବେଳକୁ, କେତେ ଖାଇଛୁ, କେତେ ଲଞ୍ଚ, କେତେ ଡିନର ଏଠି କରିଛୁ। ଏ ଗୋଟେ ଜାଗାରେ ଏଇଥିପାଇଁ ଗୋଟେ ଆଟାଚମେଣ୍ଟ ହେଇଗଲା, କାହିଁକି ନା ଏଠିକାର ଛତୁ ବହୁତ ଟେଷ୍ଟି ଆଉ ପାଳ ଛତୁ ବର୍ଷ ଯାକ ଦିଅନ୍ତି ସେମାନେ। ବଟନ ଛତୁ ତ ମୁଁ ଆଜି ବି ଖାଇନି, ପାଳ ଛତୁ ଏଠି ଫାର୍ଷ୍ଟ ଷ୍ଟାର୍ଟ କରିଥିଲି। ଲେଙ୍କାବାବୁ ମୋତେ କହିଲେ, ବହୁତ ଟେଷ୍ଟି, ଟିକେ ଖାଇକି ଦେଖ ବୋଲି। ଆଉ ତାଙ୍କ କଥା ମୁଁ କେବେ ଅବମାନନା କରେନି ପ୍ରାୟ। ତ କହିଲା ବେଳକୁ ଯେତେବେଳେ ଖାଇଲି, ମୋତେ ଭାରି ଭଲ ଲାଗିଲା। ପ୍ରଥମେ କିଛି ବର୍ଷ ସେଇଠି ହିଁ ପାଳ ଛତୁ ଖାଇଲି, ତାପରେ ଏବେ ଘରେ ବି ଆଣିକି ରୋଷେଇ କଲେ ଟିକେ ଟିକେ ଖାଉଛି। ଏବେ ଯୁଆଡ଼େ ଗଲେ ବି ପିକୁଲର ଫ୍ୟାନ୍ ମାନେ ଅଛନ୍ତି। ଫ୍ୟାନ୍ ମାନେ କ'ଣ, ଯୁଆଡ଼େ ଗଲେ ବି ତାର ଚାହିଦା ବହୁତ। ସେଠି ଦୁଇ ଜଣ ଝିଅ ଥିଲେ, ସେମାନେ ମାଗିକି ତାକୁ ଧରିଲେ, ଗେଲା କଲେ, ଫଟୋ ଉଠେଇଲେ। ଆଉ ଆଜିର ଲଞ୍ଚରେ ଥିଲା ଆମର ଭାତ, ମାଛ ମସଲା, ପୋଟଳ ଆଳୁ ଭଜା, ପାମ୍ପଡ଼, ଲେମ୍ବୁ ପିଆଜ, ଡାଲ ଫ୍ରାଏ ଆଉ ଗୋଟେ ମିକ୍ସ ଭଜା ଆଉ ଯୋଉ ଛତୁ ମସଲା। ପିକୁଲ ଏବେ 6 ମାସର ହେଇଗଲାଣି, ବହୁତ ଫିଙ୍ଗା ଫୋପଡ଼ା କରୁଛି, ଦୁଷ୍ଟ ହେଉଛି। ତାକୁ କୋଳରେ ଧରିକି ଖାଇବା ଏବେ କଷ୍ଟକର ହେଇଯିବ। କୋଳରେ ଅବଶ୍ୟ ଧରିକି ଆମେ କେବେ ବି ଖାଇନୁ, ଲେଙ୍କା ବାବୁ ଥରେ ଦୁଇଥର ଖାଇଛନ୍ତି, କିନ୍ତୁ ଏବେ ଆଉ ପସିବୁଲ୍ ହଉନି, କାହିଁକିନା ବହୁତ ଦୁଷ୍ଟ ହେଉଛି। ଆଉ ଘରେ ଥିଲେ ଡ୍ରେସ୍ କପଡ଼ା ଫପଡ଼ା ସବୁ ନଷ୍ଟ ହେଲେ ଚେଞ୍ଜ କରିବ। ବାହାରକୁ ଯାଇଛୁ ଯେହେତୁ, ଲେଙ୍ଗାବାବୁ ମୋତେ କହିଲେ, ତୁ ଖାଇଦେ, ମୁଁ ଝିଅକୁ ଧରି ଦଉଛି। କିନ୍ତୁ ଲେଙ୍ଗାବାବୁ ବହୁତ ସ୍ପିଡ଼ ଖାଆନ୍ତି ଆଉ ମୁଁ ଜଲ୍ଦି ଖାଇପାରେନି। ତ ମୁଁ ତାଙ୍କୁ କହିଲି କି ତମେ ଖାଇଦିଅ ଆଗେ, ତାପରେ ଝିଅକୁ ଧରିଲେ ମୁଁ ଶାନ୍ତିରେ ଖାଇବି।
ହୋଟେଲକୁ।
ବହୁତ ଦିନ ପରେ ଆଇଛି।
ମୋର ବି ପାଟିରୁ ଭୁଲରେ ଆଦ୍ୟାଶା ବାହାରି ଯାଉଛି। ମାଛ ଖାଉଛ ନା? ମାଛ ଆଉ ଆଦ୍ୟାଶାର ଗୋଟେ ଅଲଗା ପ୍ରକାର ଥିଲା କମ୍ବିନେସନ୍ ନା। ଏଠି ବି ଭଲ, ଏଠି ବି ବହୁତ ଭଲ।
ଆମର ବେସର ହୁଏ ନା?
ନା।
ଏଠି ବେସର ହଉଥିଲା।
ବାବୁଙ୍କର ଭାଇ ଆଉ କିଛିଟା ସାଙ୍ଗମାନଙ୍କଠୁ ଶୁଣିଛି କି ଲେଙ୍କାବାବୁ କୁଆଡ଼େ ଆଗରୁ ବହୁତ କୋଲ୍ଡ ଡ୍ରିଙ୍କସ୍ ପିଉଥିଲେ, କିନ୍ତୁ ମୁଁ ତାଙ୍କୁ ଯେତେ ବର୍ଷ ହେଲା ଚିହ୍ନିଛି, କେବେ ବି ଦେଖିନି ସେ କୋଲ୍ଡ ଡ୍ରିଙ୍କସ୍ ପ୍ରତି ସେତେ ଆଗ୍ରହ ତାଙ୍କର। କିନ୍ତୁ ଏଇ ଗୋଟେ ଜାଗା, ଆମେ ଯେବେ ବି ଏଠି ଖାଇବାକୁ ଯାଉ, ଏଠି ମସଲା କୋଲ୍ଡ ଡ୍ରିଙ୍କସ୍ ବାଧ୍ୟ ପିଇଥାଉ। ତାଙ୍କର ବହୁତ ଟେଷ୍ଟି ଦିଅନ୍ତି, ଜଲଜିରା, ପୁଦିନା ପତ୍ର ପକେଇକି। ତ ଖାଇ ପିଇ ସାରିଲା ପରେ ଗୋଟେ ମସଲା କୋଲ୍ଡ ଡ୍ରିଙ୍କ ନେଇଥିଲୁ, ଦୁଇ ଜଣ ଟିକେ ଟିକେ ପିଇଥିଲୁ। ତାପରେ ଏଇଠୁ ବାହାରିକି ଯିବାର ଥିଲା ଆମର ଗୋଟେ କ୍ଲିନିକକୁ। ମୋର ପ୍ରେଗନେନ୍ସି ଟାଇମ୍ରେ ମୁହଁରେ ଗୁଡ଼ାଏ ପିଗମେଣ୍ଟେସନ୍ ହେଇଯାଇଥିଲା ଆଉ ଫେଡ୍ ହେବାକୁ ବହୁତ ଟାଇମ୍ ଲାଗୁଛି, ଭଲ ଲାଗୁନି ମୁହଁଟା ଦେଖିଲା ବେଳକୁ। ଯେତିକି ବେଳେ ଖରା ବାଜିଲା ବେଳକୁ ଆହୁରି ହେଉଛି। ତ ସେଇଠି ଯିବୁ ଟିକେ ଡକ୍ଟର ଦେଖିବାକୁ। ହରମୋନାଲ ପ୍ରୋବ୍ଲେମରେ ବଡ଼ିର କି ଅବସ୍ଥା ହେଲାଣି, ମୋ ବେକ ଫୁଲିଛି ସାଇଡ଼୍ ଜାଗାଟା ଆପଣମାନେ ଦେଖିପାରୁଥିବେ। ୱେଟ୍ ମୁଁ ସେତିକି ବି ଗେନ୍ କରିନାହିଁ, ମୋର ଏବେ ବି ୱେଟ୍ ଅଛି 63। ପ୍ରେଗନେନ୍ସି ଟାଇମ୍ରେ ମୁଁ 58 ହେଇଯାଇଥିଲି, ମାନେ ଡିକ୍ରିଜ୍ ହେଇଥିଲା ମୋର ୱେଟ୍। କିନ୍ତୁ ବଡି ଏତେ ଫୁଲିକି ରହୁଛି, କାହିଁକି ନା ମୋର ପ୍ରେଗନେନ୍ସି ଟାଇମ୍ରେ ଥାଇରଏଡ଼ ବଢ଼ିକି ରହୁଥିଲା, ସେଥିପାଇଁ ମୁଁ 75ର ମେଡ଼ିସିନ ଖାଉଥିଲି। କିନ୍ତୁ ଏବେ ସେ 75ଟା କଣ୍ଟିନ୍ୟୁ କରୁଛି। ଏବେ ଝିଅକୁ 5-6 ମାସ ହେଇଗଲାଣି, ବଡ଼ିଟା ଫୁଲୁଛି। ତାପରେ ଡକ୍ଟର କହିଲେ, ଏତେ ଦିନ ହେଲା ଥାଇରଏଡ଼ ଟେଷ୍ଟ କରିନ, ଟେଷ୍ଟ କରିଦିଅ ଟିକେ। ଟେଷ୍ଟ କଲା ବେଳକୁ ମାନେ ହରମୋନ୍ ପୁରା କମିଯାଇଛି, କିନ୍ତୁ ମୋର ପାୱାର ବଢ଼େଇକି ମୁଁ ଯେହେତୁ ମେଡ଼ିସିନ ଖାଉଛି, ହରମୋନ୍ ପୁରା କମିକି ବଡି ପୁରା ଡ୍ୟାମେଜ୍ ହେଇଯାଇଛି। ଏବେ ଡକ୍ଟର ଦେଖେଇଲୁ, କହିଲେ ଟିକେ ଟାଇମ୍ ଲାଗିବ, ଏଗୁଡ଼ା ଟାଇମ୍ ଲାଗେ, କିନ୍ତୁ ଲାଗୁଛି ଭଲ ହେଇଯିବ ବୋଲି। ସନସ୍କ୍ରିନ୍, ମଇଶ୍ଚରାଇଜର, ପିଗମେଣ୍ଟେସନ୍ ପାଇଁ ଅଏଣ୍ଟମେଣ୍ଟ ସବୁ ଦେଇଛନ୍ତି। ତାପରେ ଡକ୍ଟର ଦେଖେଇକି ଘରକୁ ଆସିଲୁ।
ମାମା, କାନ୍ଦିବୁନୁ ହେଲା, ବନ୍ଦ କରିବୁନୁ। ମାମା, ଭିଡ଼ିଓ କଲ୍ କରିବା, କଥା ହେବା ହେଲା। ମାମାକୁ ହଇରାଣ କରିବୁନି, ନହେଲେ ଗାଳି କରିବ ତୋତେ।
ନାଇଁ, ମୁଁ ତମେ ନଥିଲି।
ଗାଳି କରିବୁନି କହୁଛି।
ନା, କରିବିନି ନା।
ଲେଟ୍ ହେଇଗଲି।
ଅଜା ଥିବେ, ଏତେ ହଇରାଣ କରିବନି, ରାତିରେ ହଇରାଣ କରିବ ଆଉ ହଁ।
ବାପା ତାଙ୍କ ନାତୁଣୀକୁ ଦେଖିବାକୁ ଆସିଲେ ଆଉ ସେ ଟାଇମ୍ରେ ଲେଙ୍କାବାବୁ ତାଙ୍କର ଗୋଟେ ଟୁର୍ ପକେଇକି ବାହାରକୁ ଗଲେ ବାପା ଯେତେବେଳେ ଆସିଛନ୍ତି। ଯେହେତୁ ମୁଁ ତ ଏକୁଟିଆ ରହିପାରିବିନି ଝିଅକୁ ଧରିକି, ତ ଏଇଟା ପୁଣି ଭିଡ଼ିଓ କଣ୍ଟିନ୍ୟୁ କରୁଛି। ନେକ୍ସଟ ଦିନ ଲେଙ୍କାବାବୁ ଗତ ରାତିରେ ଗଲେ, ବାପା ଆସିକି ରାତି 1ରେ ପହଞ୍ଚିଲେ। ଯେଉଁ ଟ୍ରେନଟା 9:45ରେ ପହଞ୍ଚିବା କଥା, 11:30ରେ ପହଞ୍ଚିଲା। ଘରକୁ ଆସୁ ଆସୁ ବାପାଙ୍କୁ ରାତି ପାଖାପାଖି 1 ହେଇଗଲା। ତ ଦିନ ବେଳା ଖେଳି ଖେଳିକି ଅଜା ନାତୁଣୀ ଏଠି ଶୋଇପଡ଼ିଛନ୍ତି।
ସନ୍ଧ୍ୟାବେଳକୁ ବାପା ଝିଅକୁ ନେଇକି ଟିକେ ତଳୁ ପାର୍କିଂ ଏରିଆ ଆଡ଼ୁ ବୁଲେଇ ବାଲେଇକି ଆଣିଲେ। ଏଇଠି ଅଜା ନାତୁଣୀ ଖେଳୁଥିଲେ। ଝିଅ ଆଜି ଭାରି ଖୁସି। ସିଏ ବି ଏକୁଟିଆଟା ହେଇଯାଉଛି। ମୋ ସାଙ୍ଗରେ ଦିନ ସାରା ରହିଲା ବେଳକୁ ମୋ ଉପରେ ବି ଚିଡ଼ଚିଡ଼ ହେଉଛି, ମୁଁ ବି ତା ଉପରକୁ ଚିଡ଼ଚିଡ଼ ହେଉଛି। ବାପା ଟିକେ ଆସିଲେ, ଯେବେ ବି ଆସନ୍ତି, ତାକୁ ଟିକେ ବୁଲାବୁଲି କରିବାକୁ ନିଅନ୍ତି। ସେଥିପାଇଁ ବାପା ଥିଲା ଟାଇମଟା ସେ ବହୁତ ବଢ଼ିଆ ରୁହେ। ତାକୁ ଆକ୍ଚୁଆଲି ଲୋକ ଦରକାର। ସେ ଏକୁଟିଆ ରହିବା ଛୁଆ ନୁହଁ, ଲୋକ ଅଭାବ।
ଦାଦା, ଦାଦା, ଦାଦା।
ବୁଲେଇ।